ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଆଉ କଣ ବାକି ରହିଗଲା ଯେ ତୁମେ ମତେ ଶୁଣାଇବ ବୀର?
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ।
ବୀର।
ହଁ ସୁନ୍ଦରୀ, ଚାଲିଯା।
ନା ବୀର, ନା।
ଶ୍ରୀରାମଚନ୍ଦ୍ରଙ୍କର ହୀଣା ଦାସ ଜନ। ସୁନ୍ଦରୀ, ଫେରିଯା ସୁନ୍ଦରୀ ଭାଇଙ୍କ ନିକଟକୁ।
ବୀର। ନା ବୀର, ନା।
ଦାସର ଭାରିଯା କେନେ ହୋଇବୁ ତୁ ଦାସୀ।
ବୀର।
ହେ ସୁନ୍ଦରୀ, ଫେରିଯା। ଏ ତୋହର ମନକୁ ବିଚାର ଶୁଭ୍ର କେଶୀ। ହଁ ସୁନ୍ଦରୀ, ଫେରିଯା ସୁନ୍ଦରୀ, ଫେରିଯା। ବୁଝିଲୁ ସୁନ୍ଦରୀ?
ବୀର ଲକ୍ଷ୍ମଣ।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ସୁନ୍ଦରୀ, ତୋହର ରୂପକୁ ମୁଁ ଗୋ ନୁହଇ ଭାଜନ, ସେ ଭାଜନ। ହଁ ସୁନ୍ଦରୀ।
ନା ବୀର, ନା।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମ ପାଶ। ସୁନ୍ଦରୀ, ଫେରିଯା। କରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ। ହେ ସୁନ୍ଦରୀ, ଫେରିଯା ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ?
ବୀର।
ମୋ ପାଖରେ ସମୟ ବ୍ୟର୍ଥ ନ କରି ଫେରିଯା ସୁନ୍ଦରୀ, ଫେରିଯା।
ଚାଲିଯିବି ବୀର।
ହଁ ସୁନ୍ଦରୀ।
ନିଶ୍ଚୟ ଚାଲିଯିବି।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ। ଚାଲି ଯା ସୁନ୍ଦରୀ, ଫେରି ଯା।
ଯିବି ଲକ୍ଷ୍ମଣ।
ତୋତେ ଛୁଇଁ ଦେଲେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ। ହେ ସୁନ୍ଦରୀ, ଚାଲି ଯା।
ନାରୀ ସଙ୍ଗେ ନ ବଳାଏ ମନ। ହେ ସୁନ୍ଦରୀ, ଚାଲିଯା। ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହିରେ କି କର୍ମ କରୁଛୁ? ନାରୀ ଜନ୍ମକୁ ତୁରେ କଳଙ୍କ ବୋଳୁଛୁ। ହେ ସୁନ୍ଦରୀ, ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଫେରି ଯା ସୁନ୍ଦରୀ, ଚାଲିଯା। ହେ ସୁନ୍ଦରୀ, ଆଉ କୁଆଡ଼େ ବିଳମ୍ବ ନ କରି ଫେରିଯା ସୁନ୍ଦରୀ, ଫେରିଯା, ଚାଲିଯା ସୁନ୍ଦରୀ।
ଏହାର ଦେବା ପର୍ଯ୍ୟନ୍ତ ମୁଁ କଦାପି ଚାଲି
ହେ ସୁନ୍ଦରୀ,
ପ୍ରଥମେ ଯାଇକରି ଶ୍ରୀ ରଘୁବୀରଙ୍କ ପାଖ, ସେ ପୁଣି ଆଦେଶ ଦେଲେ ତୁମ୍ଭ ନିକଟକୁ ଚାଲି ଆସିବି।
ସୁନ୍ଦରୀ, ହଁ ସୁନ୍ଦରୀ,